ଗତ କିଛି ଦିନ ହେଲା ଆମେ ନୟାପଲ୍ଲୀ ଥାନାରେ ସୂଚନା ପାଉଥିଲୁ କି କିଛି ଅସାମାଜିକ ଯୁବକ ତାଙ୍କର ଗୋଟେ ଛୋଟ ଗ୍ରୁପ୍ କରିଛନ୍ତି, ଯେଉଁମାନେ ବଡ଼ି ଭୋର ସମୟରେ ଯେଉଁ ଲୋକମାନେ କୌଣସି ଜରୁରୀ କାମରୁ ଘରକୁ ଫେରୁଛନ୍ତି କିମ୍ବା ଅନ୍ୟ କୌଣସି କାମରେ ବାହାରୁ ଘରକୁ ଫେରୁଛନ୍ତି କିମ୍ବା ସକାଳେ ଅନ୍ୟ କୌଣସି କାର୍ଯ୍ୟକଳାପରେ ନିୟୋଜିତ ରହୁଛନ୍ତି, ତାଙ୍କଠାରୁ ଲୁଟ୍ କରୁଛନ୍ତି। ଏମାନେ ସାଧାରଣତଃ ମହିଳାମାନଙ୍କୁ ଏମାନେ ତାଙ୍କର ଶିକାର କରୁଥିଲେ ଏବଂ ଯୁବକ ଯେଉଁମାନେ ଏକା ଯିବା ଆସିବା କରୁଥିଲେ, ତାଙ୍କୁ ସୁନସାନ ଜାଗା ଦେଖି ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଭୟ ଦେଖାଇ ତାଙ୍କ ପାଖରେ ଯେଉଁ ତାଙ୍କର ସାମଗ୍ରୀ ରହୁଥିଲା, ବିଶେଷ କରି ମୋବାଇଲ ଫୋନ୍ ଏବଂ ପଇସା, ତାକୁ ସେମାନେ ଲୁଟ୍ କରି ନେଇଯାଉଥିଲେ। ଏହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ ଥାନାର ଗୋଟେ ଟିମ୍ ଗଠନ କରି ଘଟଣାର ଛାନଭିନ କରୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମକୁ ଜନୈକ ବ୍ୟକ୍ତି ଗୋଟାଏ ରିପୋର୍ଟ ଦେଇଥିଲେ କି ତାଙ୍କଠାରୁ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ମୋବାଇଲ ଫୋନ୍ ଲୁଟ୍ ହୋଇଥିଲା ସକାଳ ସମୟରେ। ସେହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 662/2024 under 309 BNS ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ସମୟରେ ଆମେ ଯାହା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଆଧାରରେ ଆମେ ବାଦଲ ନାୟକ ଏବଂ ନିରାକାର ନାୟକ ଏହି ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କୁ ଯେତେବେଳେ ଆମେ କଡ଼ାକଡ଼ି ଭାବରେ ଜେରା କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ଏହି ବାଦଲ ନାୟକ, ନିରାକର ନାୟକ ଏବଂ ତାଙ୍କ ସାଙ୍ଗରେ ରାଜେଶ ଦିଗଲ ଏବଂ ଚିନ୍ମୟ ରାଉତ, ଏହି ଦୁଇ ଜଣ ବ୍ୟକ୍ତି ସମୁଦାୟ 4 ଜଣ ବ୍ୟକ୍ତି ମିଶି ଅନେକ ଦିନ ଧରି ବଡ଼ି ଭୋର ସମୟରେ ଅନେକ ସୁନସାନ ଜାଗାରୁ ଅନେକ ଲୋକଙ୍କ ଠାରୁ ତାଙ୍କର ମୋବାଇଲ ଫୋନ୍ ଏବଂ ପଇସା ମାନ ରବରି କରିଛନ୍ତି। ସେହି ତଥ୍ୟ ଆଧାରରେ ଆମେ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ଗିରଫ ପରେ ଆମେ ଯେତେବେଳେ ତାଙ୍କ ଘର ସର୍ଚ୍ଚ କରିଥିଲୁ, ସେତେବେଳେ ତାଙ୍କ ଘରୁ ପାଖାପାଖି 40ଟି ମୋବାଇଲ ଫୋନ୍ ଆମେ ରିକଭରି କରିଛୁ। ପଇସା ଯାହା ସେମାନେ ଲୁଟ୍ କରିଥିଲେ, ଅଧିକାଂଶ ପଇସା ସେମାନେ ବିଭିନ୍ନ ସ୍ଥାନରେ ଖର୍ଚ୍ଚ କରିଦେଇଛନ୍ତି ଏବଂ ତାଙ୍କ ଘରୁ ଗୋଟେ ଖଣ୍ଡା ମଧ୍ୟ ମିଳିଛି, ଗୋଟେ ଚାକୁ, ତାଙ୍କର ଯେଉଁ ବାଇକ୍ ବ୍ୟବହାର କରି ସେମାନେ ଲୁଟ୍ କରୁଥିଲେ, ଗୋଟେ ପଲସର ବାଇକ୍ ଏବଂ ଗୋଟେ ସ୍କୁଟି ବାଇକ୍, ତାକୁ ମଧ୍ୟ ଜବତ କରିବାରେ ଆମେ ସକ୍ଷମ ହୋଇଛୁ। ଘଟଣାର ତଦନ୍ତ ସମୟରେ ଆମେ ଏହି 4 ଜଣ ଯୁବକଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରିଥିଲୁ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ରାଜେଶ ଦିଗଲଙ୍କ ନାଁରେ ପାଖାପାଖି 4ଟି କେସ୍ ନୟାପଲ୍ଲୀ ଥାନାରେ ଏହା ପୂର୍ବରୁ ରହିଛି। ଚିନ୍ମୟ ରାଉତଙ୍କ ନାଁରେ ମଧ୍ୟ 4ଟି କେସ୍, ନିରାକାର ନାୟକଙ୍କ ନାଁରେ 4ଟି କେସ୍ ଏବଂ ବାଦଲ ନାୟକ ତାଙ୍କ ନାଁରେ ନୟାପଲ୍ଲୀ ଥାନା, କ୍ୟାପିଟାଲ ଥାନା ଏବଂ ଖାରବେଳନଗର ଥାନା ସମୁଦାୟ 6ଟି, କ୍ଷମା କରିବେ, ସମୁଦାୟ 7ଟି କେସ୍ ତାଙ୍କ ନାଁରେ ରହିଛି। ଘଟଣା ବର୍ତ୍ତମାନ ଆହୁରି ତଦନ୍ତ ଚାଲୁ ରହିଛି ଏବଂ ଆମେ ଆଶା କରୁଛୁ କି ତଦନ୍ତ ସମୟରେ ଆମେ ଅନ୍ୟ କେଉଁ କେଉଁ ବ୍ୟକ୍ତିମାନଙ୍କୁ ଏହି କ୍ରିମିନାଲ ମାନେ ତାଙ୍କର ଶିକାର କରିଛନ୍ତି, ତାଙ୍କ ସମ୍ବନ୍ଧରେ ମଧ୍ୟ ଅଧିକ ଖବର ଆମେ ପାଇପାରିବୁ।
ସାର୍, କେବଳ ମୋବାଇଲ, ଟଙ୍କା ନା ତାଙ୍କ ପାଖରୁ କିଛି ଲୁଟ୍ ହେଇଥିବା ଅଳଙ୍କାର ମଧ୍ୟ ମିଳିଛି, ସୁନା ଗହଣା?
ଯାହା ଏବେ ସୁଦ୍ଧା ଆମେ ତଦନ୍ତରୁ ଜାଣିପାରୁଛୁ, ସେମାନେ ସୁନା କହୁଛି, ସେମାନେ ତାଙ୍କର ପଇସା ଏବଂ ତାଙ୍କର ମୋବାଇଲ ଯାହାକୁ ସେମାନେ ସହଜରେ ଡିସ୍ପୋଜ ଅଫ୍ କରିପାରିବେ, ସେଇ ଜିନିଷ ଗୁଡ଼ିକୁ ହିଁ ସେମାନେ ଲୁଟ୍ କରୁଥିଲେ।
ସାର୍, ବଡ଼ି ଭୋର ମାନେ ପାଖାପାଖି କେତେଟା ସମୟରେ ଏମାନେ ପର୍ଟିକୁଲାରଲି କିଛି ସ୍ଥାନ ଥିଲା କି ଯେ ସେଇ ସ୍ଥାନରୁ ଲୁଟ୍ କରୁଥିଲେ?
ସେମାନେ ପାଖାପାଖି ସେଇ 3ଟାରୁ ସକାଳ 5:30 ଭିତରେ ତାଙ୍କର ଲୁଟ୍ କରୁଥିଲେ ଏବଂ ସେମାନେ ସେଇ ସମୟ ମଧ୍ୟରେ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଥିଲେ ଏବଂ ଯେଉଁ ସ୍ଥାନରେ ସେମାନେ କୌଣସି ଲୋକକୁ ଏକାକୀ ପାଉଥିଲେ କିମ୍ବା ସେମାନେ ସନ୍ଦେହ କରୁଥିଲେ କି ସେ ଲୋକଙ୍କ ପାଖରେ କୌଣସି ଦାମୀ ସାମଗ୍ରୀ ରହିଛି, ତାଙ୍କୁ ସେମାନେ ଶିକାର କରୁଥିଲେ।
ସାର୍, ଏ ସମୟ ବା କାହିଁକି ବାଛିଥିଲେ ସେମାନେ ସକାଳ ସମୟ?
ସକାଳ ସମୟରେ ଯେହେତୁ ଅନେକ ସମୟରେ ଲୋକମାନେ ଯିଏ ବସରୁ ଓହ୍ଲାଉଛନ୍ତି କିମ୍ବା କୌଣସି ଦରକାରୀ କାମରେ ଘରକୁ ଫେରୁଛନ୍ତି, ସେ ସମୟରେ ଟିକେ ସୁନସାନ ରହୁଥିବାରୁ, ବିଭିନ୍ନ ସଡ଼କ ଜାଗା କିମ୍ବା ଗଳିକନ୍ଦି ଟିକେ ସୁନସାନ ରହୁଥିବାରୁ ସେମାନେ ତାଙ୍କ କାମ ସହଜରେ ଅଞ୍ଜାମ ଦେଇପାରୁଥିଲେ।
ସାର୍, ସେ ମୋବାଇଲ କୋଉଠି ବିକ୍ରି କରୁଥିଲେ ନା କଣ?
ବର୍ତ୍ତମାନ ସୁଦ୍ଧା ତ ଆମେ ତାଙ୍କଠୁ 40ଟି ମୋବାଇଲ ରିକଭରି କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଆହୁରି ଚେଷ୍ଟା କରୁଛୁ ଜାଣିବା ପାଇଁ କି ସମୁଦାୟ ଆଉ କ'ଣ କ'ଣ ଜିନିଷ ସେମାନେ ଲୁଟ୍ କରିଛନ୍ତି ଏବଂ ଯଦି ବି ମୋବାଇଲ ଆଉ କିଛି ସେ ଲୁଟ୍ କରିଛନ୍ତି, କେଉଁ କେଉଁ ସ୍ଥାନରେ ସେମାନେ ବିକ୍ରି କରିଛନ୍ତି କିମ୍ବା କେଉଁଠି ସେମାନେ ଡିସ୍ପୋଜ ଅଫ୍ କରିଛନ୍ତି, ତାକୁ ମଧ୍ୟ ଆମେ ଭେରିଫାଏ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଏଇ ଯୋଉ ଟାଇମରେ କ୍ରାଇମ କରନ୍ତି, ସେ ଟାଇମକୁ ଛାଡ଼ିଦେଲେ ସେ ବାକି ସମୟରେ ସେମାନେ କଣ କରନ୍ତି?
ବାକି ତ ସେମାନେ କୌଣସି ନିର୍ଦ୍ଦିଷ୍ଟ କୌଣସି କାମଧନ୍ଦା କରୁନାହାନ୍ତି ଏବେ ସୁଦ୍ଧା ଯାହା ଆମେ ତଦନ୍ତରୁ ଜାଣିପାରିଛୁ। ବିଶେଷ କରି ଚୋରି ଏବଂ ଲୁଟ୍ କରି ହିଁ ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ।
ମାନେ ଦିନରେ ଶୋଉଥିଲେ ଆଉ ସକାଳେ ସମୟରେ ଏଇ ଲୁଟ୍ ପାଇଁ କାମ କରୁଥିଲେ।
ଦିନବେଳେ ସେମାନେ ବିଭିନ୍ନ ତାଙ୍କର ପ୍ଲାନିଂ କରୁଥାଇ ପାରନ୍ତି କିମ୍ବା ରେଷ୍ଟ ନେଇପାରୁଥାନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ କାମଧନ୍ଦା ଏ ଯୁବକମାନେ କରୁନଥିଲେ।
ସାର୍, କୋଉଠି ତାଙ୍କ ଘର କୋଉଠି ସାର୍?
ଆଉ କୋଉ ଏଇ ସକାଳ ସମୟରେ
ଆମର ରାଜେଶ ଦିଗଲ ଯେଉଁ ଅଛନ୍ତି ଟିକାବାଲି କନ୍ଧମାଳ ଏବଂ ଚିନ୍ମୟ ରାଉତ ସେ ହେଉଛନ୍ତି ଶରଣକୁଳ ଡିଷ୍ଟ୍ରିକ୍ଟ ନୟାଗଡ଼, ନିରାକାର ନାୟକ ହେଉଛନ୍ତି ଖଣ୍ଡଗିରି ହାତ ସାହି ଭୁବନେଶ୍ୱରର ଏବଂ ବାଦଲ ନାୟକ ସେ ରଣପୁର ନୟାଗଡ଼ର ଯୁବକ।
ଏଇ ଭୁବନେଶ୍ୱର କୋଉଠି ସାର୍ ଏକାଠି ରହୁଥିଲେ?
ଏକାଠି ହେଲେ, ହଁ, କେମିତି କଣ ଏକାଠି ହେଲେ?
ଭୁବନେଶ୍ୱରରେ ସମସ୍ତେ ସେଇ DAV school unit 8 ସେଇ ପାଖରେ ସେମାନେ ପ୍ରାୟ ଭେଟ ତାଙ୍କର ହେଉଥିଲା, ସେଠି ସେମାନେ ମିଳାମିଶା କରୁଥିଲେ ଏବଂ ସେଇ ମିଳାମିଶା ସମୟରେ ତାଙ୍କର ଗ୍ରୁପ୍ କରି ଲୁଟତରାଜ ସେମାନେ ଚଲାଇଥିଲେ।
ପୂର୍ବରୁ ଏମାନଙ୍କ ନାଁରେ ବଡ କେସ୍ କଣ, ଯୋଉଟା କି ଚର୍ଚ୍ଚିତ କେସ୍ ଏମିତି ସେମିତି ସାମ୍ନାକୁ ଆସିବ?
ପ୍ରାୟତଃ ସମସ୍ତ କେସ୍ ସେଇ ଚୋରି ଏବଂ ରବରିର କେସ୍ ସେମାନଙ୍କ ନାଁରେ ଅଛି। ଏଇସବୁ କାମ ହିଁ ସେମାନେ କରୁଥିଲେ।
ନୟାପଲ୍ଲୀ ଥାନାରେ କେତେଟା ମାମଲାରେ ସେ ଅଭିଯୁକ୍ତ ବର୍ତ୍ତମାନ?
ନୟାପଲ୍ଲୀ ଥାନାରେ ଆପଣଙ୍କର ରାଜେଶ ଦିଗଲଙ୍କ ନାଁରେ ସମୁଦାୟ 4ଟି କେସ୍ ରହିଛି। ଚିନ୍ମୟ ରାଉତଙ୍କ ନାଁରେ ମଧ୍ୟ ନୟାପଲ୍ଲୀ ଥାନାରେ ପୂର୍ବରୁ 4ଟି କେସ୍ ରହିଛି। ନିହାର ନାୟକଙ୍କର 4ଟି ନୟାପଲ୍ଲୀରେ, ବାଦଲ ନାୟକଙ୍କର ନୟାପଲ୍ଲୀରେ 4ଟି, କ୍ୟାପିଟାଲ ଥାନାରେ 2ଟି ଏବଂ ଖାରବେଳ ନଗର ଥାନାରେ ଗୋଟେ କେସ୍ ରହିଛି।
ଆପଣଙ୍କ ଜୁରିଡିକ୍ସନରେ ଯୋଉ କେତେଟି ଅଭିଯୋଗ ପରେ ଏତିକି ସବୁ ଜିନିଷ ରିକଭରି ହେଲା?
ଆମର ଅଭିଯୋଗ ଯାହା କହିଲି, ବର୍ତ୍ତମାନ ଯେଉଁ କେସ୍ର ମୁଁ ରେଫରେନ୍ସ ଦେଲି 662/24, ସେଇ କେସ୍ ସମ୍ବନ୍ଧରେ ଆମର ତଦନ୍ତ ଆହୁରି ଆଗକୁ ବଢ଼ିଥିଲା। ଏହା ପୂର୍ବରୁ ମଧ୍ୟ ଆମେ ଯାହା ଖବର ପାଇଥିଲୁ ଏ ସମ୍ବନ୍ଧରେ କୌଣସି ରିପୋର୍ଟ ହେଇନଥିଲା, କିନ୍ତୁ ଆମେ ଆମର ଯାଞ୍ଚ ଚଲାଇଥିଲୁ। ଫର୍ମାଲି ଆମେ ଏଇ 662 ନମ୍ବର କେସ୍ ଯେଉଁ ରୁଜୁ ହେଲା 9 ତାରିଖ ଦିନ, ତାହା ଆମକୁ ଆହୁରି ଆମର ଗତିବିଧି ଆଉ ଟିକେ ଆମେ ଇଣ୍ଟେନ୍ସିଫାଇ କରିଥିଲୁ। ଆମର
ସାର୍, ଗୋଟେ ଦିଗଲକୁ ଛାଡ଼ିଦେଲେ ପ୍ରାୟ ଅଛନ୍ତି ନାୟକ, ତ ସେମାନେ କଣ ସବୁ ମାନେ ତାଙ୍କ ରିଲେଟିଭସ୍ ନା ତାଙ୍କ ଭିତରେ ସେମିତି କିଛି ଡିଷ୍ଟାନ୍ସ ନା ଚିହ୍ନା ପରିଚୟ ବା କଣ?
ବର୍ତ୍ତମାନ ସୁଦ୍ଧା ତ ସେମାନେ ପରସ୍ପରକୁ ଜାଣିଥିଲେ, ଏତିକି ଆମେ ଜାଣିଛୁ। ତାଙ୍କ ମଧ୍ୟରେ ଆଉ କ'ଣ ସମ୍ପର୍କ ପାରିବାରିକ କିମ୍ବା ବନ୍ଧୁବାନ୍ଧବ ଥିଲେ ତାକୁ ମଧ୍ୟ ଆମେ ଆହୁରି ଯାଞ୍ଚ କରୁଛୁ।
ସାର୍, ଏମାନେ ଭୋର ସମୟରେ ଲୋକଙ୍କୁ ଟାର୍ଗେଟ କରୁଥିଲେ। ଆପଣ ଭାବୁଛନ୍ତି କି ଯେ ଭୋର ସମୟରେ ଯୋଉ 3ଟାରୁ 5ଟା ଭିତରେ ପୋଲିସ ପେଟ୍ରୋଲିଂ ଟିକେ ଢିଲା ରହୁଛି, ତାର ଫାଇଦା ଅପରାଧୀ ନଉଛନ୍ତି?
ପୋଲିସ ପେଟ୍ରୋଲିଂ ତ ସକାଳ ଆମର ଯେତିକି ସମୟ ଆମକୁ ନିର୍ଦ୍ଦେଶ ଦିଆହେଇଛି ଆମେ ପେଟ୍ରୋଲିଂ କରୁଛୁ, କିନ୍ତୁ ବଡ଼ି ଭୋର ସମୟରେ ପୋଲିସ ପେଟ୍ରୋଲିଂ କଲେ ମଧ୍ୟ ଯେହେତୁ ରାସ୍ତାଘାଟ ସୁନସାନ ରହୁଛି, ତାର ଫାଇଦା ଏଇ ଲୁଟେରାମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଠିକ ଅଛି, ଠିକ ଅଛି।
ଓ CCTV କଣ ବାହାରେ?
ଜଣେ ଖାଇବି।
ରିସେଣ୍ଟ ସାର୍ ଏଇ ଗୋଟିଏ କେସ୍ରେ ଏମାନେ ଆରେଷ୍ଟ ହେଇଛନ୍ତି
ଆଉ କୋଉ
ନା, ସେମାନଙ୍କର ଗ୍ୟାଙ୍ଗ ନାଁ କଣ ସେ ଦେଇଥିଲେ?
ନା ରିସେଣ୍ଟ ଆଉ କିଛି କେତେଟା କେସ୍ ସାର୍? ରିସେଣ୍ଟଲି କେତେଟା କେସେସ୍ ସାର୍ ହେଇଛି ତାଙ୍କ?
ଗ୍ୟାଙ୍ଗ କୌଣସି ନାଁ ନଥିଲା ତାଙ୍କର।
ଆଉ ସେ ତ ବାଦଲ ହଉଛି ମୁଖ୍ୟ ଆସାମୀ, ଖଣ୍ଡା ମିଳିଛି, ଅନେକ ମାମଲାରେ ଷ୍ଟାବିଂ ହେଇଥିବା କଥା ବି ଯାହା ଶୁଣାଯାଇଛି, ଗୋଡେଇକି ହାଣିବା ପାଇଁ କି ମାରଣାସ୍ତ୍ର
ରେଜିଷ୍ଟ୍ରେସନ ହେଇନି ଗ୍ୟାଙ୍ଗଟା ଆଉ।
ନାଇଁ, କୌଣସି ବ୍ୟକ୍ତି ଏବେ ସୁଦ୍ଧା ଆହତ ହେବାର କୌଣସି ଖବର ଆମ ପାଖେ ନାହିଁ।
ଦେଖି।
ଯେହେତୁ ସେମାନେ ଖଣ୍ଡା ରଖୁଥିଲେ, ଚାକୁ ରଖୁଥିଲେ, ସେ ଲୋକଙ୍କୁ ଯେହେତୁ ସୁନସାନ ଜାଗାରେ ଏକା ଲୋକଙ୍କୁ ସେମାନେ ଟାର୍ଗେଟ କରୁଥିଲେ, ଲୋକମାନେ ମଧ୍ୟ ଏଇ ମାରଣାସ୍ତ୍ର ଦେଖିଲେ ଭୟଭୀତ ହୋଇ ତାଙ୍କୁ ଜିନିଷ ଦେଇ ଦେଉଥିଲେ।
ସାର୍, ବାଦଲ ହଉଛି ମୁଖ୍ୟ ମାନେ ଗ୍ୟାଙ୍ଗର ଲିଡର, ବାକି ତିନି ଜଣଙ୍କର କାମ କଣ ଥିଲା?
ଲିଡର ଆମେ କାହାକୁ ଏବେ କହିପାରିବାନି, ଯେହେତୁ ସମସ୍ତେ ମିଶିକିନା ଏଇ କାମ ସବୁ ଅଞ୍ଜାମ ଦେଉଥିଲେ।
ବିସ୍କୁଟଟା ଦିଆଯାଇଥିଲା ସେ।
ଆମେ ସମସ୍ତଙ୍କୁ ଏଇ କେସ୍ରେ ଆରେଷ୍ଟ କରୁଛୁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।